Good morning, children. How are you? You are fine. I am fine. ଆଚ୍ଛା ପିଲାମାନେ, ମୁଁ ସସ୍ମିତା ଗୁରୁମା। ଆଜି ତମର ଇଂଲିଶ ଆଜି କ'ଣ କରିବା ନା ପଢ଼ଉଛି କ'ଣ ନା ଦ ଲଙ୍ଗେଷ୍ଟ ଷ୍ଟୋରି ହେଲା। ତମେ ତାକୁ ଯୋଉ ପ୍ରଶ୍ନ ଉତ୍ତର ଦିଆଯାଇଥିଲା ସମସ୍ତେ କରିଦେଇଥିବ। ଯଦି ଏଥିରେ ନ କରିଥିବ, ଖାତା କି ଦେଇଥିବ, କାହାରି ଖାତା ଆଲାଉ କରାଯିବନି। ତମେ ସମସ୍ତେ ଯେତେକ ପଢ଼ିଆ ସବୁତକ ପ୍ରଶ୍ନ ଉତ୍ତର, ଏସେ, ଆପ୍ଲିକେସନ ଯାହା ଦିଆଯାଉଛି ସବୁତକ ଖାତାରେ, ସବୁ ଇଂଲିଶ ଖାତାରେ ଲେଖିବ ହେଲା। ଆଉ ଏସେ ଖାତା ଅଲଗା କିଛି ନାହିଁ, ତମେ ସେଇ ଇଂଲିଶ ଖାତାରେ ଲେଖୁଥିବ ହେଲା। ସବୁତକ ପାଠ ଯେମିତିକି ଲେଖା ହଉଥିବ। ଗୋଟେ ଗୋଟେ ପିଲା ଯିଏ କରିବା ସବୁ ପ୍ରାୟ ପିଲା କରୁଛନ୍ତି, ଗୋଟେ ଗୋଟେ ପିଲା ତମେ କରୁନ। ବିଷୟ ନାଁ ଲେଖିବ, ବିଷୟ ନାଁ ଉପରେ ଲେଖିଲେ କୋଉ ବିଷୟଟା ଜାଣିବ। ବିଷୟର ନାଁ ବି ଲେଖୁନ। ତାପରେ ପ୍ରଶ୍ନ ତମକୁ ଯୋଉ ଡ୍ୟାସ୍ ପୂରଣ ଦିଆଯାଉଛି, ବାରମ୍ବାର ବି ମୁଁ ସେଇ କଥା କହୁଛି, ଡ୍ୟାସ୍ ପୂରଣ ଯୋଉ ଦିଆଯାଉଛି, ତମେ ଖାଲି କଣ କର ଆନ୍ସର, ଓନ୍ଲି ଆନ୍ସର ଲେଖି ଦେଇ ଦଉଛ କେମିତିକା? ତା କୋଶ୍ଚିନ୍ଟା ଲେଖିଲେ, "What is your name?" ତମେ କଣ "ମାଇ ନେମ୍ is" ଦେଖିକି ତ ଆମେ ଡ୍ୟାସ୍ ଛାଡ଼ିଦେବୁ। ତମ ନାଁଟା ସିନା ଲେଖିଲେ ଆମେ କଣ ବୁଝିବୁ? ତ ଆମେ ଯଦି ଲେଖିଦେବୁ "What is your name?" ତମେ "ମାଇ ନେମ୍ is" ଲେଖିଦଉଛ, ତାପରେ ଆଉ କଣ କରୁଛ? ଖାଲି ତମ ନାଁଟା ଲେଖିଦଉଛ। କଣ ତମ ନାଁ କଣ ପାଇଁ ଦିଆଯାଇଛି ଲେଖିବା କି ତମ ବାପା ନାଁ କଣ ପାଇଁ ଦିଆଯାଇଛି, ସେଗୁଡ଼ା ତମକୁ ଆନ୍ସରଟା କିଛି ନ ଲେଖିବ, ଆମେ କେମିତି ଜାଣିବୁ? ତେଣୁକରି ତମେ କଣ କରିବ ନା ତା କୋଶ୍ଚିନ୍ ଲେଖିବ, କୋଶ୍ଚିନ୍ ସହିତ ଆନ୍ସର ଲେଖୁଥିବ, ଫିଲ୍ ଇନ୍ the blank. ଆଉ ଏମିତି ଭୁଲ କେବେ କରିବନି। ଏଥର ସମସ୍ତେ କୋଶ୍ଚିନ୍ ଅନୁଯାୟୀ ଆନ୍ସର ଟିକେ ଲେଖୁଥିବ। ଆଚ୍ଛା, ଆମର ଆଜି ପଢିବା ଦ ଲଙ୍ଗେଷ୍ଟ ଷ୍ଟୋରି। ଗୋଟିଏ କଣ ଗୋଟେ ବଡ଼ ଗପଟିଏ ଆମେ ପଢିବା। କଣ ନା ସେ ଗପଟା ହଉଛି ଗୋଟେ ରାଜା, ତାଙ୍କର ଗୋଟେ ଝିଅ ଥିଲେ, ସେଇ ତାରି ବିଷୟରେ ଗୋଟିଏ କଣ ଗପ ସବୁ ପଢିବା। ଆଚ୍ଛା, ଏ ଲେଖିଦେଲ class 3, subject English, period 4, topic ହେଲା the longest story, lesson 6 61ଟା। Once there was a king. ତାହେଲେ କଣ ନା ଏକଦା ଥରେ ସେଠାରେ କିଏ ଥିଲେ ନା ଗୋଟିଏ ରାଜା ଥିଲେ। The king had a beautiful daughter. ତାହେଲେ କଣ ନା ସେ ରାଜାଙ୍କର କଣ ଥିଲା ନା ଗୋଟିଏ ଭାରି ସୁନ୍ଦରୀ ଝିଅ ଥିଲେ। ଦେଖ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ସୁନ୍ଦରୀ, ସୁନ୍ଦର ହେଲା, ବ୍ୟୁଟିଫୁଲ ଡଟର। ବ୍ୟୁଟିଫୁଲ ମାନେ କଣ? ଏଇଟା ସୁନ୍ଦର, ବ୍ୟୁଟିଫୁଲ ଡଟର ଅଛି, ସୁନ୍ଦରୀ ଝିଅଟିଏ ଥିଲା ବା ରାଜକୁମାରୀ ହେଲା। ରାଜାଙ୍କର ଝିଅ କଣ? ରାଜକୁମାରୀ। Beautiful daughter. The king love to tell story. ତାହେଲେ କଣ ନା ସେ ରାଜାଟି କଣ ନା ଗପ କହିବାକୁ ଭଲ ପାଉଥିଲେ। His daughter love to listen to story. କିନ୍ତୁ ତାଙ୍କ ଝିଅ କଣ କରୁଥିଲା ନା ଗପ ଶୁଣିବାକୁ ଭଲ ପାଉଥିଲା। The princess grew up listen to story from her father. ରାଜକୁମାରୀ କଣ କଲା? ପ୍ରିନ୍ସେସ୍ ଲେଖ, ପ୍ରିନ୍ସେସ୍, ରାଜକନ୍ୟା ବା ରାଜକୁମାରୀ, ରାଜକନ୍ୟା ବା ରାଜକୁମାରୀ। ଗ୍ରିଉ, GREW, grew ମାନେ ବଢିବା ବା ବଡ ହବା ହେଲା, ବଢିବା ବା ବଡ ହେଲା, ବଡ ହେଲା ହେଲା। The princess grew up listen to story from father. ତାହେଲେ ରାଜକୁମାରୀ କଣ ତା ବାପାଙ୍କର ଠାରୁ ଗପ ଶୁଣି ଶୁଣିକା ବଡ ହେଲା। One day the king declare. ଏକଦା ଥରେ କଣ କଲା ନା ରାଜା ଡିକ୍ଲେୟାର, ଘୋଷଣା କଲେ। Declare, DECLARED, declare ମାନେ ଘୋଷଣା କଲେ, ଘୋଷଣା କଲେ। One day the king declared, "One who can tell the long story lasting more than 10 days would marry my daughter." ତାହେଲେ କଣ ରାଜା କଣ ଘୋଷଣା କଲେ ନା one who can, ଯିଏ ଜଣେ ଜଣେ କହିପାରିବ, ଯୋଉ ଜଣକ କହିପାରିବ କଣ ନା longest story lasting for than 10 days. ତାହେଲେ କଣ କରୁଛି? ଗୋଟେ ବଡ ଗପ କହିପାରିବ, କେତେ ଦିନ ନା 10 ଦିନ ଲାଗିବ ସେ ଗପଟିକୁ, 10ରୁ ଅଧିକ ଯାଇପାରିବ। ସେମିତି ଗପଟିଏ କହିଲେ କଣ କରିବ ନା ମ୍ୟାରି ମାଇ ଡଟର, ତାହେଲେ ମୋ ଝିଅକୁ ସିଏ ବିବାହ କରିବ। And if one fail, he will be my servant for the rest of his life. ଯଦି କଣ କରିବ ନା ଫେଲ ହବ, ମାନେ କହିପାରିବନି, ତାହେଲେ କଣ କରିବ? My servant for the rest of the life. ଜୀବନ ସାରା କଣ କରିବ? ମୋର ଦାସ ବା ଚାକର ହେଇ ରହିବ। Story telling expert Came from far off a place to tell the longest story and marry the princess. ତାହେଲେ କ'ଣ ନା telling expert, story telling expert. ଆଚ୍ଛା ପିଲାମାନେ, ତ ସରିଗଲା, ଲିଭେଇଦେବା ଏଥର। Story telling expert, expert, E X E X P E R T S, expert ମାନେ ଧୁରନ୍ଧର ଯୋଉଟା ହେଲା, ଧୁରନ୍ଧର ମାନେ ଗପ କହିବା ପାଇଁ ଏକ୍ସପର୍ଟ ଅଛନ୍ତି ନା ଧୁରନ୍ଧର ଅଛନ୍ତି। Storytelling expert came from far off a place to tell the longest story. ତାହେଲେ ଷ୍ଟୋରି ଟେଲର ଗପ କହିବା ଧୁରନ୍ଧର ଥିବା, ଗପ ଧୁରନ୍ଧର ଥିବା, ଗପ କହିବାରେ ଧୁରନ୍ଧର ଥିବା ମାନେ କ'ଣ ପାଖ ନିକଟରୁ ଆସିଲେ କୋଉଠୁ ନା ଲଙ୍ଗେଷ୍ଟ ଷ୍ଟୋରି, ଗୋଟେ ଗପ କହିବା ପାଇଁ ଗପର ଧୁରନ୍ଧର ଥିବା ଗୋଟେ ପାଖ ନିକଟରୁ ଆସିଲେ ଗପ କହିବା ପାଇଁ। ତାହେଲେ ଯିଏ ସେ ଗପଟି କହିବ ଆଣ୍ଡ ମ୍ୟାରି ଦ ପ୍ରିନ୍ସେସ୍, ସେ କ'ଣ କରିବ ନା ମ୍ୟାରି ମାଇ ପ୍ରିନ୍ସେସ୍, ସେ ବିବାହ କରିବ କାହାକୁ? ମୋ ରାଜକନ୍ୟାକୁ ସେ ବିବାହ କରିବ। First a handsome young man told a story. ତାହେଲେ ପ୍ରଥମରେ କ'ଣ କଲା ନା ହ୍ୟାଣ୍ଡସମ୍ ୟଙ୍ଗ ମ୍ୟାନ୍, ଜଣେ କ'ଣ ନା ସୁନ୍ଦର, ଦେଖ ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ହେଲା, ଦେଖ ହ୍ୟାଣ୍ଡସମ୍ ମାନେ ସୁନ୍ଦର ଲୋକ ହେଲା। First a handsome young man told a story. First ପ୍ରଥମରେ କଲା ଗୋଟେ ହ୍ୟାଣ୍ଡସମ୍ ୟଙ୍ଗ ମାନେ ଗୋଟେ ଯୁବକ, ସୁନ୍ଦର ଯୁବକ ସେ ଗପ କହିଲା। The story lasted for 3 days and 3 nights. ତାହେଲେ ଶେଷ ହେଲା କେତେ ଦିନ? ଦ ଷ୍ଟୋରି ଗପଟି କେତେ ଦିନ ଶେଷ ହେଇଗଲା ନା 3 days and 3 night, 3 ଦିନ 3 ରାତିରେ ଗପଟି ଶେଷ କଲା। But on the fourth day the story came to an end. କିନ୍ତୁ କଣ ହେଲା ନା ଫୋର୍ଥ ଡେ, ଚତୁର୍ଥ ଦିନ କଣ ହେଲା, ଗପଟି ଶେଷ ହେଇଥିଲା। The young man was made the king servant for the rest of the life. ତାହେଲେ ସେ ଯୁବକଟି କଣ କରାଗଲା ନା ତା ଜୀବନ ସାରା କଣ କଲା, ତାକୁ ଦାସ ରୂପେ ରଖାଗଲା। Then came another young man from distant country. ତାହେଲେ କଣ ହେଲା, ସେ ଆସିଲେ କିଏ ସେ ଆଉ ଜଣେ କଣ କଲେ ନା ଗୋଟେ ଯୁବକ ଆସିଲେ ଡିଷ୍ଟାଣ୍ଟ କଣ୍ଟ୍ରିରୁ, ଗୋଟେ କିଛି ଦେଶ ଅନ୍ୟ ଦେଶରୁ କଣ କଲେ ଆସିଲେ। He told a story which lasted for 5 days and 5 nights. ତାହେଲେ ସିଏ ଗପ ଆରମ୍ଭ କଲେ କେତେ ଦିନ ନା 5 ଦିନ 5 ରାତିରେ ସେ ଗପଟି ଶେଷ ହୋଇଗଲା। But on the sixth day, କିନ୍ତୁ ଆସିଲେ କଣ ଆଉ ଛଅ କହିଲା ବେଳକୁ 6 ଦିନ ବେଳକୁ ଆଉ ନାହିଁ। The story came to an end. Six ଦିନ ବେଳକୁ, 6 ଦିନ ବେଳକୁ କଣ ହେଲା ନା ଗପଟି ଶେଷ ହୋଇଯାଇଛି। The young man was made servant at the royal palace for the rest of the life. ତାହେଲେ ୟଙ୍ଗ ମ୍ୟାନକୁ କଣ କଲା ନା ସର୍ଭେଣ୍ଟ କଲା, ଦାସ ବା ଚାକର ଭାବେ ରଖାହେଲା royal palace for the rest of the life. ଦେଖ, royal palace, royal palace, royal palace ଦେଖିଲ, ରାଜ ମହଲ ହେଲା। ତାହେଲେ କଣ, the young man was made servant the royal palace for the rest of the life. ତାକୁ ରାଜମହଲରେ କଣ ହେଲା ନା ଜୀବନ ସାରା ଦାସ ରୂପେ ବା ଚାକର ରୂପେ ରଖାଗଲା। Next another young man, a real expert in story telling. ତାହେଲେ ନେକ୍ସଟ କଣ ହେଲା, ତାପରେ କଣ ହେଲା ନା ଆନଦର ୟଙ୍ଗ ମ୍ୟାନ୍, ଅନ୍ୟ ଏକ ଯୁବକ, a real expert in story telling. ତାହେଲେ ରିଅଲ ଏକ୍ସପର୍ଟ ସିଏ କଣ, ସିଏ ବି ସେଇ କଣ ନା ଧୁରନ୍ଧର ଥିଲା, ଗୋଟେ ଧୁରନ୍ଧର କହିଲେ ଗପ କହିଚାଲିଲା। Came from another country, କୋଉଠୁ ଆସିଥିଲା? ଗୋଟେ ଅନ୍ୟ ଦେଶରୁ ଆସିଥିଲା। He told a story which lasted for 6 days and 6 nights.
ତାର ଗପଟି ଶେଷ ଥିଲା କଣ ନା 6 ଦିନ 6 ରାତି ଭିତରେ ସେ କଣ କଲା? ସେ ଗପଟି ଶେଷ ହୋଇଗଲା। But on the seventh day the story came to an end. The young man became the king's servant for the rest of his life. The young man became a king's servant. The young man became the king's servant for the rest of his life. ତାହେଲେ young man କଣ କଲା ନା his servant for the rest of the ସେଇ ଯୁବକମାନଙ୍କୁ ବି କଣ କରାଲା? Became ରାଜାଙ୍କର କଣ ନା ସିଏ ବି ଦାସ ହୋଇ ରହିଲା। କେହି ସେ ଗପଟିକୁ ଶେଷ କରିପାରିନଥିଲେ। ଆମେ କଣ କରିବା ପିଲାମାନେ? ଏକାଥରେ ଆମେ ଗପଟିକୁ ପଢିଦେବା। ତାପରେ କଣ କରିବା? ପ୍ରଥମେ ଏଇଟା ଲେସନଟା ହେଇଗଲା, ଦ୍ୱିତୀୟ ଲେସନଟି ଆଗ ଗପଟି କଣ କରିବା? ପଢିକି ସାରିଦେବା। A long time passed. ତାହେଲେ କଣ କିଛି ଦିନ ଅତିକ୍ରମ କରିଗଲା। No one dared to tell the longest story. କେହି କଣ କଲେ ନା ଏ ଅସରନ୍ତି ଗପଟି କେହି ସାରି ପାରିଲେ ନାହିଁ। କେହି ସାହସିକତା କଲେ ନାହିଁ ଗପଟି ସାରିବା ପାଇଁ। କେହି ଦୁଃସାହସିକତା କଲେନି ଗପଟିକୁ ସାରିବା ପାଇଁ। It seemed that the princess would remain the unmarried. କଣ କଲେ ସେ? କଣ କଲେ ନା ପ୍ରିନ୍ସେସ୍ ରାଜକୁମାରୀ କଣ ଅନମ୍ୟାରିଡ ରହି ବିବାହ କରିପାରିଲେ ନାହିଁ। But one day not so handsome poor young man from village came to tell the longest story. But କିନ୍ତୁ ନା ଡେ not handsome, ଇଏ କଣ ଦେଖିବାକୁ ସୁନ୍ଦର ନୁହଁ, ଭାରି ଗରିବ। କୋଉଠି ଅଛି? ଗୋଟେ ଗାଁରୁ ଗୋଟିଏ କଣ କଲା ଷ୍ଟୋରି ଟେଲିଂ ଲଙ୍ଗ ଷ୍ଟୋରି କହିବା ପାଇଁ ଆସିଛି। He was not an expert story telling. ସିଏ କଣ ନା ଗପ କହିବା ପାଇଁ ସିଏ ବି କଣ ନା ଧୁରନ୍ଧର ନାହିଁ। Everyone thought that his story would not last even for a day. Indeed, his story lasted for half an hour. କଣ କରିଥିଲେ ନା ଷ୍ଟୋରିଟା ଲାଷ୍ଟ କଥା କରିଥିଲେ ହାଫ ଟାଇମ ଭିତରେ, ହାଫ ଆୱାର ଭିତରେ, ଅଧଘଣ୍ଟା ଭିତରେ ଶେଷ କରିଦେବ। But the king gave him his daughter married. କିନ୍ତୁ କଣ ଅଧଘଣ୍ଟା ଶେଷ କଲା, କିନ୍ତୁ ତାକୁ ରାଜା କଣ କଲେ? ତାଙ୍କ ଝିଅକୁ ବିବାହ କରିବା ପାଇଁ ସ୍ଥିର କଲେ। See how it all happened. ତାହେଲେ ଏଇଟା କଣ ଘଟଣା ହୋଇଥିବ? The young man started once a happy go lucky and was living in a small hole. The young man କଣ ଗପ ଆରମ୍ଭ କଲା ନା the young man started, ଯୁବକଟି ଆରମ୍ଭ କଲା, once a happy go lucky. ତାହେଲେ କଣ ଲଗାମ ଛଡ଼ା, happy go lucky. ଆଚ୍ଛା ପିଲାମାନେ, ଆମେ ସିଜନ 1 ସିଜନ 2 ର 1 ଲେଖି ଦେଇଥିବା। ହାପି ଗୋ ଲକି, ଲଗାମ ଛଡ଼ା, ଯୋଉଟା ଲଗାମ ଛଡ଼ା, ଲଗାମ ଛଡ଼ା ହେଲା। Once happy go lucky and was living in a small hole. ଗୋଟେ ଲଗାମ ଛଡ଼ା ବା ବେପାରୀ ବା ଯୋଉଟା କହନ୍ତି, ସେ କଣ କଲା ନା ଗୋଟେ ଛୋଟ ଗାତରେ ବାସ କରୁଥିଲା। କିଏ? ପିମ୍ପୁଡ଼ି ହେଲା। Living in a small hole, he was fond of singing and dancing. ସେ କଣ କରୁଥିଲା? ସବୁବେଳେ ପାଇଁ ଗୀତ ଗାଇବା ଆଉ ନାଚିବା ପାଇଁ ଭଲ ପାଉଥିଲା। ସେ କହୁଥିଲା ସବୁବେଳେ କଣ ମୁଁ ନାଚିବି ଆଉ ଗାଇବି। Through the spring he only sang and danced. ଯେତେବେଳେ କଣ କଲା, ବସନ୍ତ ଋତୁ ଆସିଲା, ସେମାନେ ସେ କଣ କରେ ନା ଗୀତ ଗାଏ ଆଉ ନାଚେ। He did not store any food for winter. ସେ କୌଣସି ପ୍ରକାର ଶୀତ ଦିନ ପାଇଁ କିଛି ଖାଦ୍ୟ ସଂଗ୍ରହ କରେ ନାହିଁ। When winter came, he had nothing to eat. ଯେତେବେଳେ ଶୀତ ଦିନ ଆସେ, ତା ପାଇଁ କଣ କିଛି ଖାଇବା ପାଇଁ ନଥାଏ। So he went to an old ant to borrow some food. ଗୋଟେ କଣ କଲା ନା so he went to an old ant, ଯାଇ ଗଲା କାହା ପାଖକୁ? ଗୋଟେ ବୁଢା ପିମ୍ପୁଡ଼ି ପାଖକୁ ଗଲା। କଣ କରିବା ପାଇଁ ନା କିଛି ଖାଦ୍ୟ ଧାର ଆଣିବା ପାଇଁ। Borrow, BORROW, ଧାର ଆଣିବା ହେଲା। ବୋରୋ ମାନେ ଧାର ଆଣିବା। Some food, but the old ant was miser. He asked the young ant many questions. ତାହେଲେ କଣ ନା but the old ant was miser. ତା ବୁଢା ପିମ୍ପୁଡ଼ି କଣ ଭାରି କଣ ନିଷ୍ଠୁର ବା ତାକୁ କଣ କହନ୍ତି? ମିଜର। ଦେଖ, ମିଜର। ଆଚ୍ଛା ପିଲାମାନେ, ଏତକ ଲିଭେଇ ଦିଅ, ଲେଖି ସାର। ତଳକୁ ଲେଖି ଦଉଛି ତାହେଲେ। Miser, MISER, S E R, miser ମାନେ ଯୋଉଟା କୃପଣ ଯୋଉଟା କହନ୍ତି, କାମ୍ପିଷ୍ଟ, କୃପଣ ଯୋଉ କହନ୍ତି, ମିଜର। ଆଚ୍ଛା, ଲେଖିଦିଅ। ସରିଗଲା, ଲେଖିଦିଅ। ମିଜର। ତାହେଲେ କଣ କଲା ସେ? ଏଠି ଆଣ୍ଟଟି ବୁଢା ପିମ୍ପୁଡ଼ି କଣ ଥିଲା ନା ଭାରି କାମ୍ପିଷ୍ଟ ବା କୃପଣ ଥିଲା। He asked the young ant many question. ତାହେଲେ ଇଏ ଯୁବକ ପିମ୍ପୁଡ଼ିଟା କଣ ନା କେତେ ଗୁଡ଼େ କୋଶ୍ଚିନ୍ ଟା ପଚାରିଲା, କେତେ ଗୁଡ଼େ ପ୍ରଶ୍ନ ତାକୁ ପଚାରିଲା। What is he doing? ତାହେଲେ ସେ କଣ କରୁଥିଲ? ଇନ୍ ସ୍ପ୍ରିଙ୍ଗ, କେତେବେଳେ ନା ବସନ୍ତ ଋତୁରେ ତୁମେ କଣ କରୁଥିଲ? Why did he store his in spring for winter? ତାହେଲେ ସ୍ପ୍ରିଙ୍ଗ ସିଜନରେ କାହିଁକି ତମେ କଣ କଲ, ଖାଦ୍ୟ ଗୁଡ଼ିକ ସ୍ପ୍ରିଙ୍ଗ ଆଉ ୱିଣ୍ଟର ସିଜନ ପାଇଁ, ବସନ୍ତ ଶୀତ ଋତୁ ପାଇଁ କାହିଁକି ସଞ୍ଚୟ କରି ରଖି ନଥିଲ? ଇଟିସି ଇଟିସି। ତାହେଲେ ଇତ୍ୟାଦି ଇତ୍ୟାଦି କେତେ ଗୁଡ଼ିଏ କୋଶ୍ଚିନ୍ ତାକୁ କଲା। କାହିଁକି ତମେ ଗୀତ ଗାଇଲ, ନାଚିଲ, ସମୟ ନଷ୍ଟ କରିଦେଲ, କାହିଁକି ଖାଦ୍ୟ ସଂଗ୍ରହ କଲନି? ତାକୁ ଏମିତି କେତେ ପ୍ରକାର କୋଶ୍ଚିନ୍ ପଚାରିଲା। And finally he refused to lend him food. Final ଶେଷରେ କଣ କଲା? ତାକୁ ଗାଳି କଲା। Refuse, R E F U S E D, refuse ମାନେ ଗାଳି କଲା, ଗାଳି କଲା, ଗାଳି କଲା। To lend him food with great the difficulty of manage the winter with very little food. ତାହେଲେ କଣ କଲା? ଲେଣ୍ଡ ମାନେ F L E N D, ଏଥିରେ ବୋରୋ ହେଲା ଧାରରେ ନେବେ, ଏଟା ଧାର ଦେବା ନା, ଧାର ଦେବା ପାଇଁ ସେ କଣ କଲା? ତାକୁ ମନା କରିଦେଲା। Refuse to lend him food with great difficulty the manage the winter with the very little food. ସେ କଣ କଲା ନା ଅଳ୍ପ କିଛି ଖାଦ୍ୟରେ କଣ କଲା, ଶୀତ ଦିନକୁ ଆଡଜଷ୍ଟ କରିଦେଲା। କିଏ? ଯୁବକ ପିମ୍ପୁଡ଼ିଟି। When spring came, ଯେତେବେଳେ ବସନ୍ତ ଋତୁ ଆସିଲା, he did not sing and dance. ଆଉ କଣ କଲା ସିଏ? ଗୀତ ଗାଇଲାନି କି ନାଚିଲା ନାହିଁ। କାହିଁକି ଖାଦ୍ୟ ବସନ୍ତ ଋତୁ ସଞ୍ଚୟ ନ କରିଥିବାରୁ ବସନ୍ତ ଶୀତ ଋତୁରେ ସେ ଖାଦ୍ୟ ଅଳ୍ପ ଖାଦ୍ୟରେ ଖାଇ ରହିଲା। ତେଣୁ ସେ କଷ୍ଟ ଟିକେ ଅନୁଭବ କଲା। ତେଣୁ ସେ ଭାବିଲା ସମୟ ଗୁଡ଼ିକ ନଷ୍ଟ କରିବା ନାହିଁ। ତମେ ପ୍ରଥମେ ପରୀକ୍ଷା ଦେଲ, ତେଣୁ ତମର ମାର୍କ କମ ରହିଲା କଣ ପାଇଁ? ଆମେ ପଢିନଥିଲୁ, କମ ମାର୍କ ରହିଲା। ତାପରେ କିନ୍ତୁ ତମେ ଯଦି ଚିନ୍ତା ନ କରିବ, ଆରେ ଆମେ ସେ ପଢିଥାନ୍ତୁ ତାହେଲେ ଅଧିକ ମାର୍କ ରଖିଥାନ୍ତୁ, ଆମେ ନ ପଢିବା ତ କମ ମାର୍କ ରଖିଲୁ। ସେମିତି ତମେ ଯଦି ଅନୁଭବ କରିବ, ତାହେଲେ ତମେ କିଛି ଆଗକୁ ଯାଇପାରିବ। ତାହେଲେ ପିମ୍ପୁଡ଼ି ସେମିତି କଣ କଲା ନା ଗୀତ ଗାଇବା ଆଉ କଲା ସ୍ପ୍ରିଙ୍ଗ ସିଜନରେ କଣ ଗୀତ ଗାଇଲାନି, ଗୋଟେ ଖାଦ୍ୟ ସଂଗ୍ରହ କରିବା ପାଇଁ ତାକୁ ଡ୍ୟାନ୍ସ ଆଉ ସିଙ୍ଗିଂ ବନ୍ଦ କରି ଦେଲା। କଣ କଲା? He did not sing and dance. ସେ କେବେ ଗୀତ ଗାଇଲାନି କି ନାଚିଲା ନାହିଁ। He kept himself busy in collecting food and storing them for the winter. ତାହେଲେ କଣ କଲା ନା ଖାଦ୍ୟ ସଂଗ୍ରହ କରିବା ପାଇଁ ସିଏ ଏବେ କଣ କଲା, ତାର ବ୍ୟସ୍ତ ରହିଲା। ଖାଦ୍ୟ ସଂଗ୍ରହ କରି ତାକୁ ରଖିବା ପାଇଁ ତାକୁ ସେ ବ୍ୟସ୍ତ ରହିଲା। କାହା ପାଇଁ? ଶୀତ ଋତୁ ପାଇଁ ବ୍ୟସ୍ତ ରହିଲା। How did he do it? ଏହା କିପରି ତାର ହେଲା? One day the young ant saw a big barn. ତାହେଲେ ଥରେ କଣ କଲା? ୟଙ୍ଗ ଆଣ୍ଟ କଲା ବଡ ବାର୍ନ। ଦେଖ, ବିଗ୍ ବାର୍ନ, ବଡ ଭୂମ ବା ବଡ଼ ଶସ୍ୟଗାର ସେଟା କହନ୍ତି ନା, ଶସ୍ୟଗାର ସେଟା ବି କହନ୍ତି। Barn was full of grain. ଏଟା କଣ କଲା? ସେଟା କଣ ନା ଶସ୍ୟରେ ଫୁଲ ଥିଲା। He got into the barn through the lock for bought on one grain and stored the grain in the hole. ତାହେଲେ କଣ ହେଲା ନା barn thought a loft got one grain and stored the grain in the hole. ତାହେଲେ କଣ ହେଲା? ଶସ୍ୟରେ ଫୁଲ ସେ ହେଇଥିଲା ଗୋଟେ, ସେପଟେ ଶସ୍ୟ ଯିବା ପାଇଁ ଗୋଟିଏ ହୋଲ ଥିଲା। କଣ ଥିଲା? ଗାତ ଥିଲା। The again he went the barn for the loft the got another grain. ସେ କଣ କଲା? ଥରେ ଗଲା, ଆଣିକି ଗ୍ରେନ୍ ଗୋଟେ ଶସ୍ୟ ଗୋଟେ ଆଣିଥିଲା। ପୁଣି ଆଉ ଥରେ ଯାଇ ସେଇ ପଟେ ସେ ହୋଲ ପଟେ ଯିବା ଆସିବା କରି ଖାଦ୍ୟ ଆଣିଲା। Next again went to the barn, thought a loft, carried away another grain. ସେଠୁ କଣ ହେଲା? ନେକ୍ସଟ ପରେ ବି ଆଉ ଥରେ କଣ କଲା ନା ସେ ଗଲା ବାର୍ନ ଭିତରକୁ ଯାଇକିରି କ୍ୟାରିଡ ଆୱେ ଆନାଦର ଗ୍ରେନ୍, ସେଟା ଆଉ ଅନ୍ୟ ଶସ୍ୟ, ଆଉ ଅଧିକ ଶସ୍ୟ ସେଠୁ ଆଣିଲା।
ରଖିଲା। The story went on and on and on. ତାହେଲେ କଣ ହେଲା? ଗପଟି କଣ ହେଲା? ଚାଲିଲା, ତାପରେ ତାପରେ ଚାଲିଲା। Again the ant went to the barn through the loft, brought grain and store in this hole. Again and the ant went to the barn. ଆଉ ଥରେ କଣ କଲା? ସେ ବାର୍ନ ଭିତରକୁ ପିମ୍ପୁଡ଼ିଟି ଗଲା। Through the loft, grain and store in the hole. ସେଠୁ କଣ କଲା? ଶସ୍ୟ ଗୁଡ଼ିକ ସବୁ ସାଇତି କରି ରଖିଲା। କୋଉଠି? ତା ଗାତ ଭିତରେ ସାଇତି କରି ରଖିଲା। The king could guess the story would never end. The young man was very clever. He had thought the story which could never come to an end. Then all the sudden the king declared, "The young man, if you end your story, I shall give you my daughter married." ତାହେଲେ କଣ କଲେ? The young man was very clever. ସେ young man ବି ବହୁତ ଚତୁର ଥିଲା। He had thought the story which would never come and again. ତେଣୁ କଣ କଲା? ତା ଗପଟି କେବେ ସାରିଲା ନାହିଁ। Then all the sudden, ତା କଣ ସଡନ କରି ଛାଡ଼ି ହେଇଗଲା। Then of all sudden the king declared, ରାଜା କଣ କଲେ? ତତ୍କ୍ଷଣାତ କଣ କଲେ? ଡିକ୍ଲେୟାର କଲେ, you young man, ତୁମେ ଯୁବକ, if you end your story, ତମେ ଯଦି କଣ କର ନା ଗପଟିକି ଶେଷ କର, I will give you my daughter in marriage. ତାହେଲେ କଣ କରିବ? ମୋ ଝିଅ ତାହେଲେ ତାକୁ ବିବାହ କରିବ। Finally, the happy go lucky and got into the barn for the loft and the brought last grain and store in the hole for the winter. Conclude the young man. The king gave him his daughter in marriage and you. The young man and the princess lived happy thereafter. ତାହେଲେ କଣ ହେଲା? ଫାଇନାଲ ଶେଷରେ କଣ କଲେ? ଲଗାମ ଛଡ଼ା ବେପାରୀ ବା ପିମ୍ପୁଡ଼ିଟି ଛାତ ତଳେ ଥିବା ଛିଦ୍ର ଦେଇ ଶସ୍ୟାଗାର ଭିତରକୁ ପ୍ରବେଶ କଲା। ତାପରେ ଅନ୍ତିମ ଶସ୍ୟ ଆଣିକିରି ଶେଷରେ ତାକୁ କଣ କଲା? ଫାଇନାଲି କଲା, ଶସ୍ୟ ଆଣିକିରି ତାକୁ ତାର ଗାତ ଭିତରେ ଶୀତ ଋତୁ ପାଇଁ ଜମା କଲା। ସମାପ୍ତ କଲା ଯୁବକଟି। ହେଲା, ଏଇଠି କଣ ତା ଖାଦ୍ୟ ସଂଗ୍ରହ କରି ସମାପ୍ତ କରିଦେଲା ଯୁବକଟି। Store the whole of the winter, conclude the young man. The king gave his daughter in marriage and young man and the princess lived the happy there. ରାଜା ତା କନ୍ୟାକୁ କଣ ଯୁବକ ସହ ବାହା ଦେବା ପାଇଁ ଯୁବକ ରାଜକନ୍ୟା ବାହା ହେଇ ଖୁସିରେ ରହିଲେ। ଆଚ୍ଛା ପିଲାମାନେ, ଆମର ଏ ବିଷୟଟିକୁ ପଢା ହେଇଗଲା। ମୁଁ କଣ କରିବି? ତାର ପ୍ରଶ୍ନ ଉତ୍ତର ସବୁ ହ୍ୱାଟ୍ସଆପ୍ ତମ ପାଇଁ ଛଡ଼ା ହେଲା। HW ତମେ କଣ କରିବ ନା CW ରେ ପଢା ଯାଇଥିବା ବିଷୟଟିକୁ ଭଲ ଭାବରେ ପଢ ଓ କଷ୍ଟ ଶବ୍ଦ ମନେ ରଖ। ଆଚ୍ଛା ପିଲାମାନେ, ତମେ ବିଷୟଟିକୁ ଭଲ ଭାବରେ ପଢିଦବ, କଷ୍ଟ ଶବ୍ଦ ମନେ ରଖିବ, ମାମାଙ୍କୁ କହିବ, ପାରାଗ୍ରାଫ ଅନୁଯାୟୀ ତମକୁ ଡାକିବେ, ତମେ ଲେଖିବ। Thank you, children.